ସାଧାରଣ ଜନତାର ମନର ଗୁହା, ରେଡିଓ ଜୁହାର, ରେଡିଓ ଜୁହାର।
ମୁଁ ଶ୍ରୀମତୀ ବିଦ୍ୟୁତ ପ୍ରଭା ଦେବ, ହାଟଡିହି ବ୍ଲକ, ଅବସରପ୍ରାପ୍ତା ଶିକ୍ଷିକା, ଶିଶୁ ସାହିତ୍ୟିକା ଓ ଲେଖିକା ମଧ୍ୟ। ଓଡ଼ିଶା ରାଜ୍ୟରେ ମାହୋଲ ସୃଷ୍ଟିକାରୀ ଓଡ଼ିଆର ସାର୍ବଜନୀନ ଗଣପର୍ବ ଏହି ରଜ। 3 ଦିନ ଭରି ଆନନ୍ଦ ଉଲ୍ଲାସ ବାତାବରଣ ସୃଷ୍ଟି କରି ଆତ୍ମୀୟତା ଭାବ ଉଦ୍ରେକ କରିଥାଏ ଏହି ରଜ ପର୍ବ। ଏପରି ଏକ ମହାନତା ପରିବେଶକୁ ମଧୁରିମା କରିବାକୁ ରଜର ମୁଖ୍ୟ ଆକର୍ଷଣ ରଜ ଦୋଳି ଆଉ ରଜ ଗୀତ। ଏହି ଗୀତ ଗାଇବାକୁ FM radio ସୁଯୋଗ ଦେଇଥିବାରୁ ତାକୁ କୃତଜ୍ଞତା ଜଣାଇବା ସହ ନିଜକୁ ଧନ୍ୟ ମଣୁଛି। ଶ୍ରୋତା ବନ୍ଧୁଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଦୋଳି ଗୀତ ଆରମ୍ଭ କରୁଛି। ବାଡ଼ିରେ ଖୁଣ୍ଟି ପଳାସ, ଗୀତ ଶୁଣିବ କେ ପାଖକୁ ଆସ, ପାଖକୁ ଆସ ଗୋ ପାଚେରୀ ପାଖରେ ବସ। ରଜ ନୁହେଁ ଏକ ଶବ୍ଦ, ଜୀବନ ଛନ୍ଦରେ ସେ ଉଲ୍ଲସିତ, ସେ ଉଲ୍ଲସିତ, ତ୍ରିଦିନ ଝରେ ଅମୃତ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଆସ ହେବା ସଜବାଜ। ପରାଣ୍ଡି ମାଛର ପିତ, ଆମେ ସାଙ୍ଗ ହୋଇ ଗାଇବା ଗୀତ, ସହି ସଙ୍ଗାତ ବସିବା ବଉଳ ମିତ। ସପୁରୀ ଆମ୍ବ ପଣସ, ଘରେ ଘରେ ଛୁଟେ ମହକ ବାସ, ମହକ ବାସ ଲୋ ମନଟା ହୁଏ ସରସ। ପୋଡ଼ ପିଠାକୁ ଚକୁଳି, ଦହି ଗୁଡ଼ ସାଥେ ସୁଆଦ ଭାରି, ବଉଳ ଲୋ ରଜରେ ଝୁଲିବା ଦୋଳି। ଓଡ଼ିଆର ଗଣ ପର୍ବ ଉଲସି ଉଠଇ ହୃଦୟ ସର୍ବ, ହୃଦୟ ସର୍ବ, ଆମ ପରମ୍ପରା ଗର୍ବ। ଘର ସାଇ ବୁଲି ବୁଲି କୁଆଁରୀ ଝିଅଙ୍କ ଲାଗେ ଗହଳି, ଲାଗେ ଗହଳି, ତୋଟାରେ ଖେଳ ବାଗୁଡ଼ି। ମିଛ ମାୟା ଏ ସଂସାର, ଦିଦିନ କୁଣିଆ ଏହି ଶରୀର, ଏହି ଶରୀର ଲୋ ଦିନେ ହେବ ନାରଖାର। ବଢ଼େଇ କରୁଛ କିଆଁ, ଆତ୍ମୀୟତା ଭାବେ ବାନ୍ଧ ଦୁନିଆ, ବାନ୍ଧ ଦୁନିଆ, ସ୍ନେହରେ କର କିମିଆ। ଆଗେଇ ଥାଉ ବିଜ୍ଞାନ ଶୁଭୁ ଆଧୁନିକ ଡିଣ୍ଡିମ ସ୍ୱନ ଲୋ ଡିଣ୍ଡିମ ସ୍ୱନ, ଅସ୍ମିତା ନ ହେଉ ଲୀନ। ସୁସ୍ଥ ସମାଜ ଗଢ଼ିବା, ରାଜ୍ୟ ଜାତି ଉନ୍ନତିରେ ପାଦ ବଢ଼ିବା, ପାଦ ବଢ଼ିବା ବଉଳ ଲୋ ସଫଳ ସ୍ୱପ୍ନ ଦେଖିବା। କୃଷି ପର୍ବ ଏହି ରଜ, ସାରିଥାଏ ଧାନ ବୁଣାର ସଜ। ସେ ଚାଷୀ ଭାଇ କରଇ ମନ ମଉଜ ମିତଣୀ ଲୋ। ଚାଷୀ ଦେଶ ମେରୁଦଣ୍ଡ, ଜନ ଜଗତର ପ୍ରାଣର ପିଣ୍ଡ, ପ୍ରାଣର ପିଣ୍ଡ, ବଞ୍ଚିବାକୁ ଦିଏ ଖାଦ୍ୟ। ଆମ ସରକାର ବୁଦ୍ଧି ଚାଷୀ ମଙ୍ଗଳରେ କରନ୍ତି ଫନ୍ଦି, କରନ୍ତି ଫନ୍ଦି, ଚାଷ ଚାଷୀ ଅଗ୍ରଗତି। ଲୋପ ଚାଷୀ ଆତ୍ମହତ୍ୟା, ଆସିବନି ବନ୍ୟା ମରୁଡ଼ି ବାତ୍ୟା, ମରୁଡ଼ି ବାତ୍ୟା, ଚାଷୀ ସମାବେଶ ବାର୍ତ୍ତା। ମୋ ଚାଷୀ କୂଳ ପ୍ରେମ ପ୍ରୀତି ଭାଇଚାରା ବାନ୍ଧି ଦିଏ ରଜ ଦୁନିଆ ସାରା, ଦୁନିଆ ସାରା ଲୋ ମମତା ସୁନା ପସରା।
ବସୁମତୀ ଋତୁ ସ୍ନାନ, ଚାଷୀ କରେ ନାହିଁ ଭୂମି କର୍ଷଣ, ଭୂମି କର୍ଷଣ ପୃଥ୍ୱୀ ମାକୁ ସମାନ। ରଜ ପାଳି 3 ଦିନ, ରଜବାସୀ ବସୁ ମାତା ସ୍ନାନ, ମାତା ସ୍ନାନ ଚାଷ କାମେ ସେ ଉଛନ। ହାତ ଯୋଡ଼ି କରେ ଅଳି, ଗୀତରେ ଭିଜାଅ ମନ ସବୁରି, ମନ ସବୁରି ବଉଳ ଲୋ, ଅସ୍ମିତା ନ ଯାଅ ଭୁଲି, ଅସ୍ମିତା ନ ଯାଅ ଭୁଲି ବଉଳ ଲୋ। ମୋର ଶ୍ରୋତା ବନ୍ଧୁମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭାଶୀର୍ବାଦ ଆଉ ସଦିଚ୍ଛା ଜଣାଉଛି। ଆମ ଅସ୍ମିତା ପରମ୍ପରା ଏଇ ରଜକୁ ବର୍ଷରେ ଥରେ ମନ ଲଗାଇ ପାଳନ କରିବା। ବିଶେଷ କରି ଆମ କେଉଁଝର ହେଉଛି ଆଦିବାସୀ ଅଧ୍ୟୁଷିତ ଏକ ଅଞ୍ଚଳ, ଯେଉଁଠିକି ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶ ଭିତରେ 12 ମାସର 13 ପର୍ବ ଦୋଳି ଖେଳୁଥାଏ। ରଜ ଦୋଳି ସିନା ଗୋଟିଏ ନିମ୍ନ ମାନର ବୋଲି କେତେକ ଭାବନ୍ତି, କିନ୍ତୁ ତା ନୁହେଁ। ସେ ହେଉଛି ଆମର ଗଣପର୍ବ। ସମସ୍ତେ ମନ ମିଳାଇ ଆମେ ରଜକୁ ପାଳନ କରିବା। ରଜ ବାଟୋଇଲା ଦିନ ଯେଉଁ କଷ୍ଟ ହୁଏ, ତାକୁ ବାଟୋଇ ସାରି ଆସନ୍ତା ବର୍ଷକୁ ନିମନ୍ତ୍ରଣ କରି ରଖିବା। ଜୟ ଜଗନ୍ନାଥ, ଜୟ ବସୁମତା, ଜୟ ଚାଷୀକୂଳ, ଜୟ।
ରେଡିଓ ଜୁହାର, ରେଡିଓ ଜୁହାର।